କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। କୃଷି ଆନ୍ଦୋଳନ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ଶୁକ୍ରବାର ସିଙ୍ଘୁ ସୀମାରେ ଲାଗି ରହିଛି ଉତ୍ତେଜନା। ଚାଷୀଙ୍କୁ ହଟାଇବାକୁ ନୂଆ ଯୋଜନା ହେଉଛି। ଆନ୍ଦୋଳନରତ ଚାଷୀ ଓ ସ୍ଥାନୀୟ ଲୋକେ ମୁହାଁମୁହିଁ ହୋଇଛନ୍ତି। ଚାଷୀଙ୍କ ଟେଣ୍ଟ ଭାଙ୍ଗିବା ସହ ତାଙ୍କ ଉପରକୁ ଟେକାପଥର ମାଡ଼ କରୁଛନ୍ତି ଦିଲ୍ଲୀ ନରେଲା ବୱାନାର ଲୋକେ। ପୋଲିସ ହାତରୁ ଲାଠି ଛଡ଼ାଇ ସେମାନେ ଚାଷୀଙ୍କୁ ମାଡ଼ ଦେଇଛନ୍ତି। ଲୋକମାନଙ୍କୁ ଅଟକାଇବା ପାଇଁ ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଆନ୍ଦୋଳନ ସ୍ଥଳରୁ ଲୋକମାନଙ୍କୁ ହଟାଇବା ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ନରେଲା ବୱାନାର ପ୍ରାୟ 200 ଲୋକ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଚାଷୀଙ୍କୁ ଆକ୍ରମଣ କରିଥିବା ଜଣାପଡ଼ିଛି। ଚାଷୀଙ୍କୁ ତଡ଼ିବାକୁ ଚେଷ୍ଟା କରାଯିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ଅନେକ ପୋଲିସ ଅଧିକାରୀ ଆହତ ହୋଇଥିବା ସୂଚନା ମିଳିଛି। ତଲୱାର ଆକ୍ରମଣରେ ଜଣେ ପୋଲିସ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। କେତେଜଣ ପୋଲିସ କର୍ମଚାରୀ ଲହୁଲୁହାଣ ହୋଇଛନ୍ତି। ପୋଲିସ କର୍ମଚାରୀଙ୍କୁ ଖଣ୍ଡାରେ ଆକ୍ରମଣ କରିଥିବା ବ୍ୟକ୍ତି ଗିରଫ ହୋଇଥିବା ସୂଚନା ମିଳିଛି। ଆସନ୍ତାକାଲିଠୁ କୃଷି ଆନ୍ଦୋଳନରେ ସାମିଲ ହେବେ ସମାଜସେବୀ ଆନ୍ନା ହଜାରେ। ଦିଲ୍ଲୀ ଆନ୍ଦୋଳନ ସ୍ଥଳକୁ ନଯାଇ ନିଜ ସହର ମହାରାଷ୍ଟ୍ରର ଅହମ୍ମଦାବାଦ ନଗରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଉପବାସ ରହି ଅନଶନ କରିବେ। ଏହାସହ ଆନ୍ନା ନିଜ ସମର୍ଥକଙ୍କୁ ନିଜ ନିଜ ସ୍ଥାନରୁ ଏହି ଆନ୍ଦୋଳନକୁ ସମର୍ଥନ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ କହିଛନ୍ତି। ଟୀକାକରଣରେ ଦେଶର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନରେ ଅଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ଲାକ୍ଷାଦ୍ୱୀପ ପ୍ରଥମ ସ୍ଥାନରେ ଅଛି। ଗତକାଲି 1,94,058 ଜଣ ଟୀକା ନେଇଛନ୍ତି। ଆଉ 1,44,642 ଜଣ ବାକି ଅଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀ ଟୀକା ନେବା ପାଇଁ ରାଜି ହେଉନଥିଲେ, ସେମାନେ ଏବେ ନେଲେଣି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପଲ୍ସ ପୋଲିଓ ଆସନ୍ତା 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଦିନ ଟୀକାକରଣ ବନ୍ଦ ରହିବ। କଟକ ଏସ୍ସିବି ପ୍ଲାଜମା ବ୍ୟାଙ୍କ ଦଳକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1000 ପ୍ଲାଜମା ଫୋରୋସିସ୍ ପ୍ରକ୍ରିୟା ସମ୍ପୂର୍ଣ୍ଣ ପାଇଁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। କରୋନାରେ ସଂକ୍ରମିତ ଗୁରୁତର ରୋଗୀଙ୍କୁ ଜୀବନ ବଞ୍ଚାଇବାରେ ସଫଳ ହୋଇଛି ପ୍ଲାଜମା ଥେରାପି। ଆଜି ପୁଣି 9 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ସରକାର କଠୋର ଆଭିମୁଖ୍ୟ ଜାରି ରଖିଛନ୍ତି। ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଓ ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଏହି ତାଲିକାରେ ଜଙ୍ଗଲ, ଜନସ୍ୱାସ୍ଥ୍ୟ, ଶ୍ରମ ବିଭାଗର ଅଧିକାରୀମାନଙ୍କର ନାମ ରହିଛି। ସେମାନଙ୍କ ମଧ୍ୟରୁ 7 ଜଣଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ଥିବାବେଳେ 2 ଜଣଙ୍କୁ ଅପାରଗତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ବର୍ଷକ ମଧ୍ୟରେ 113 ଜଣ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି ରାଜ୍ୟ ସରକାର। କରୋନା କଟକଣା ଭିତରେ ଆସନ୍ତା 2ରୁ ଖୋଲିବ ପ୍ଲାନେଟୋରିୟମ। ଭୁବନେଶ୍ୱର, ବୁର୍ଲା ଓ ଖଣ୍ଡପଡ଼ାରେ ଖୋଲିବା ନେଇ ପଠାଣି ସାମନ୍ତ ପ୍ଲାନେଟୋରିୟମ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଦିଲ୍ଲୀ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ। ଦୂତାବାସଠାରୁ 150 ମିଟର ଦୂରରେ ବିସ୍ଫୋରଣ ହୋଇଛି। ଆଇଡି ବିସ୍ଫୋରଣ ହୋଇଥିବା ଦିଲ୍ଲୀ ପୋଲିସ ପକ୍ଷରୁ ସୂଚନା ମିଳିଛି। ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ସ୍ପଷ୍ଟ ହୋଇନି। 4-5ଟି କାର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସ୍ୱତନ୍ତ୍ର ଟିମ୍ର ଛାନଭିନ ଆରମ୍ଭ ହୋଇଛି। ବନ୍ୟା ସହାୟତା ପାଇଁ 5 ରାଜ୍ୟକୁ 1751 କୋଟି ଟଙ୍କା ମଞ୍ଜୁର। ଏନ୍ଡିଆର୍ଏଫ୍ ପାଣ୍ଠିରୁ ସହାୟତା ମଞ୍ଜୁର କଲା କେନ୍ଦ୍ର। ଓଡ଼ିଶାକୁ 320 କୋଟି 94 ଲକ୍ଷ ମଞ୍ଜୁର। ଉତ୍ତରପ୍ରଦେଶକୁ 368 କୋଟି 6 ଲକ୍ଷ ଟଙ୍କା। ସେହିପରି ଆସାମକୁ ସର୍ବାଧିକ 437 କୋଟି 15 ଲକ୍ଷ, ତେଲେଙ୍ଗାନାକୁ 245 କୋଟି 96 ଲକ୍ଷ, ଅରୁଣାଚଳ ପ୍ରଦେଶକୁ 75.86 କୋଟି ସହାୟତା ପ୍ରଦାନ କରାଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।